ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ, ଭୁଶୁଡ଼ିଲା ସ୍କୁଲ କାନ୍ଥ ଓ ରୋଷେଇ ଘର। ଦାମୋଦର ବେଡ଼ା ପ୍ରାଥମିକ ବିଦ୍ୟାଳୟ କାନ୍ଥ ଆଉ ରୋଷେଇ ଘର ଏଥିରେ ଭୁଶୁଡ଼ି ପଡ଼ିଛି। ବାୟାପଜା ଘାଟିର ଆରପଟ ଗାଁ ହେଉଛି ଦାମୋଦର ବେଡ଼ା। ତେବେ ପୌର ପରିଷଦ ଅନ୍ତର୍ଗତ ରିକ୍ଲାମେସନ କଲୋନୀରେ ଏହି ଗଛ ପଡ଼ିଛି, ଆଉ ଗଛ ପଡ଼ିବା ଦ୍ୱାରା ଏକାଧିକ ଘର ବି ନଷ୍ଟ ହୋଇଛି। ଏବେ ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ଗଛ କଟା ଜାରି ରହିଛି। ପୌର ପରିଷଦ ଅନ୍ତର୍ଗତ ଯାହାକି ରିକ୍ଲାମେସନ କଲୋନୀରେ ଏ ଗଛ ପଡ଼ିଥିବା ନେଇ ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ତେବେ ଏକାଧିକ ଘର ବି ନଷ୍ଟ ହୋଇଛି। ତେବେ ସ୍କୁଲ କାନ୍ଥ ଆଉ ରୋଷେଇ ଘର ଭୁଶୁଡ଼ି ଯାଇଛି, ଯାହାକି ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ଯାହା ଆମେ ଦେଖିପାରୁଛୁ କାନ୍ଥ ଭୁଶୁଡ଼ିଛି ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ସ୍କୁଲ କାନ୍ଥ ଆଉ ରୋଷେଇ ଘର ଭୁଶୁଡ଼ି ଯାଇଛି, ତ ତାର ଚିତ୍ର ମଧ୍ୟ ଆମେ ସ୍କ୍ରିନରେ ବର୍ତ୍ତମାନ ସମୟରେ ଦେଖିପାରୁଛୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ 2 ଦିନ ତଳର ଚିତ୍ର କଥା ଆପଣଙ୍କର ମନେ ଥିବ, କେମିତି ବନ୍ୟା ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ସୃଷ୍ଟି ହୋଇଥିଲା। ଚାରିଆଡେ କେବଳ ପାଣି ଆଉ ପାଣି। ତେବେ ବର୍ଷାର ପରିମାଣ ଗତକାଲି ଠାରୁ କମ ରହିଛି, ଆଜି ମଧ୍ୟ ବର୍ଷାର ପରିମାଣ କମ ରହିଛି। ତେବେ ସାମାନ୍ୟ ଆଶ୍ୱସ୍ତି ଭିତରେ କିନ୍ତୁ ବର୍ଷାର ବିତ୍ପାତର ଚିତ୍ର ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ଯୋଉ ବାୟାପଡା ଘାଟିର ଚିତ୍ର, ଆମେ ବାୟାପଡା ଘାଟିରେ ଭୂସ୍ଖଳନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ରାସ୍ତା ମରାମତି କରିଥିଲେ। 2 ଦିନ ଧରି ବାହ୍ୟ ଜଗତରୁ 18 ଖଣ୍ଡ ଗାଁ ବିଚ୍ଛିନ୍ନ ହୋଇପଡ଼ିଥିଲା। ସେଇ ବାୟାପଡା ନାକାମାମୁଡି ପଞ୍ଚାୟତ ଅନ୍ତର୍ଗତ 18ଟି ଗାଁ, ଯେଉଁଠାରେ ଆଦିମ ସମ୍ପ୍ରଦାୟର ଦିଦାଇ ସମ୍ପ୍ରଦାୟର ଲୋକେ ସେଠାରେ ବସବାସ କରନ୍ତି। ସେଇ ବାୟାପଡା ଗାଁରୁ ଆଉ ଏକ ଚିତ୍ର କିମ୍ବା ବାୟାପଡା ଘାଟି ଆରପଟରେ ଥିବା ଯୋଉ ଦାମୋଦର ବେଡା ଗାଁ ରହିଛି, ସେଠାରେ ଆଉ ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦାମୋଦର ବେଡା ପ୍ରାଥମିକ ବିଦ୍ୟାଳୟର ଯୋଉ ସ୍କୁଲ କାନ୍ଥ ସମ୍ପୂର୍ଣ୍ଣ ଭାବେ ଭୁଶୁଡି ପଡିଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏବଂ ରୋଷେଇ ଘର ମଧ୍ୟ ଭାଙ୍ଗିଚୁରି ନଷ୍ଟ ହୋଇ ଯାଇଥିବା କଥା ବର୍ତ୍ତମାନ ସେଠାକାର ଯୋଉ ସଚେତନ ଯୁବକ ମାନେ ଭିଡିଓ ଉତ୍ତୋଳନ କରି ସେମାନେ ପଠେଇଛନ୍ତି ଏବଂ ସୂଚନା ମଧ୍ୟ ଦେଇଛନ୍ତି।
ଦୁଇଟି ଘଟଣା, ଆଉ ଗୋଟିଏ ଘଟଣା ମଧ୍ୟ ଯାହାକି ମାଥିଲିରେ କେମିତି ଅଘଟଣ ଘଟିଛି। ସାପ୍ତାହିକ ହାଟ ଚାଲିଥିବା ବେଳେ ମଧ୍ୟ ଗଛ ପଡ଼ିଯିବାରୁ 3 ଜଣ ଗୁରୁତର ହୋଇଛନ୍ତି ଏବଂ 2 ଜଣ ମହିଳା ମଧ୍ୟ ସେଥିରେ ରହିଛନ୍ତି। ତେବେ ବର୍ଷା ବିତ୍ପାତର ଚିତ୍ର ମାଥିଲିରେ ବି ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ସାପ୍ତାହିକ ହାଟ ଜାରି ରହିଛି ମାଥିଲିରେ ଏବଂ ସାପ୍ତାହିକ ହାଟ ଚାଲିଥିବା ସମୟରେ ଆପଣ ଜାଣିଥିବେ ସାପ୍ତାହିକ ହାଟ ଉପରେ ଗ୍ରାମବାସୀ, ପାଖ ଆଖ ଗାଁର ଗ୍ରାମବାସୀ ମାନେ ନିର୍ଭର କରନ୍ତି ଏବଂ ସେମାନେ ସାପ୍ତାହିକ ହାଟରେ ନିଜ ଦୈନନ୍ଦିନ ସାମଗ୍ରୀ ସଉଦାପତ୍ର କିଣିବାକୁ ଆସିଥାନ୍ତି। ଆଜି ମଧ୍ୟ ମାଥିଲି ହାଟକୁ ଆସିଥିଲେ, ହଜାର ହଜାର ଲୋକ ଆସିଥିଲେ, ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ଆସିଥିଲେ। ଏହାର ଭିତରେ ସେଇ ହାଟ ଭିତରେ ଗୋଟିଏ ଶୁଖିଲା ଗଛ ରହିଥିଲା, ବିରାଟ କାୟ ଗଛ ରହିଥିଲା। ତେବେ ବର୍ଷା ଯେହେତୁ 4 ଦିନ 5 ଦିନ ଧରି ବର୍ଷା ଲାଗି ରହିଛି, ତେଣୁ ଶୁଖିଲା ଗଛଟି ମଧ୍ୟ ଗଛଟି ସେ ଦୋକାନ, ଛୋଟ ଛୋଟ ଯୋଉ ଉଠା ଦୋକାନ ଗୁଡିକ ରହିଥିଲା, ସେ ଦୋକାନ ଉପରେ ପଡିଯାଇଥିଲା। ଫଳରେ 2 ଜଣ ମହିଳା ଏବଂ ଜଣେ ପୁରୁଷ ଗୁରୁତର ଆହତ ହୋଇଛନ୍ତି ଏବଂ ଏମାନେ ହେଉଛନ୍ତି ସେଇ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ନିଜ ସାମଗ୍ରୀ ବିକ୍ରି କରିବାକୁ ଆସିଛନ୍ତି। ସମସ୍ତଙ୍କୁ ମାଲକାନଗିରି ମାଥିଲି ସବ୍ ଡିଭିଜନାଲ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏହାରି ଭିତରେ ମାଲକାନଗିରି ସଦର ମହକୁମା ଯୋଉ ପୌର ପରିଷଦର ରିକ୍ଲାମେସନ କଲୋନୀରେ ମଧ୍ୟ 2ଟି ବଡ ବଡ ଗଛ ଭାଙ୍ଗି ଯାଇଛି ଏବଂ ଗଛ ଭାଙ୍ଗିବା ଯୋଗୁଁ
ତ ଗୋଟିଏ ପ୍ରକାର କହିବାକୁ ଗଲେ ମୋଟାମୋଟି ବର୍ଷା ବିତ୍ପାତର ଚିତ୍ର ଯାହାକି ମାଲକାନଗିରିରେ ଦେଖିବାକୁ ମିଳିଛି, ଯେମିତି ଆମେ ଦୁଇଟି ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଦେଖାଉଛୁ ଆମ ଦର୍ଶକଙ୍କୁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ। ତେବେ ମାଲକାନଗିରିରେ ବର୍ଷା ବିତ୍ପାତର ଚିତ୍ର ଆପଣ ଦେଖୁଛନ୍ତି, ଯଦିଓ ପାଣି ଖସିଛି କିନ୍ତୁ ବର୍ଷା ଯାହାକି ମେଘୁଆ ପାଗ ରହିଛି, ଝିପିଝିପି ବର୍ଷା ହେଉଛି ଆଉ ତାର ପ୍ରଭାବରେ ମଧ୍ୟ ଯେମିତିକି ସ୍କୁଲ ଘରର କାନ୍ଥ ଆଉ ରୋଷେଇ ଘର ମଧ୍ୟ ଭୁଶୁଡ଼ି ଯାଇଛି। ସ୍କୁଲର କାନ୍ଥ ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ ଚିତ୍ର। ଆଉ ଗୋଟେ ପଟେ ମାଥିଲିରେ ମଧ୍ୟ ଅଘଟଣ ଘଟିଛି, ସାପ୍ତାହିକ ହାଟ ଚାଲିଥିବା ବେଳେ ଗଛ ପଡ଼ିଯିବାରୁ 3 ଜଣ ଗୁରୁତର ହୋଇଛନ୍ତି। ତ ବର୍ଷା ବିତ୍ପାତର ଚିତ୍ର ଆସୁଛି ମାଲକାନଗିରିରୁ।
ମୁଁ ଆସିକି ଦେଖିଲି ଯେ ଆର ପରିସ୍ଥିତି ବହୁତ ଖରାପ। ତୁରନ୍ତ ମୁଁ କ'ଣ କଲି, ଆମର ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଫୋନ୍ କଲି। ଫୋନ୍ କରିବା ଦ୍ୱାରା ତାଙ୍କେ ଆସିକି ଫାୟାର ବ୍ରିଗେଡ଼କୁ ବି ଫୋନ୍ କଲେ। ଫୋନ୍ କରିକି ଆସିଲେ, ଫାୟାର ବ୍ରିଗେଡ଼ ବି ଆସିଲେ, ଦେଖିଲେ ଯେ ଆମେ ଗଛ ଆଉ କାଟିପାରିବୁନି, ଏଇଟା ପରିସ୍ଥିତି ବହୁତ ଖରାପ ଅଛି, ବର୍ଷା ବି ହେଇଛି, ଶିଉଳି ବି ହେଉଛି। ତେଣୁକରି ଆମେ କ'ଣ କଲୁ, ଲୋକମାନେ ଭୟଭୀତ ହେଇଛନ୍ତି, ତେଣୁ ସେମାନଙ୍କୁ ନେଇକି ସ୍ଥାନାନ୍ତର କଲୁ ସ୍କୁଲରେ, ସ୍କୁଲ ଘର ଆଉ ତାମିଲ କ୍ୟାମ୍ପ ଭିତରେ ବି ରଖିଛୁ ଅଧା ଅଧା। ଏଇଠି ଗୋଟେ 10-12 ଜଣ ଅଛନ୍ତି, ସେଠି ଗୋଟେ 10-12 ଜଣ ଅଛନ୍ତି, ଏମିତି କରି କଲୁ। ଆଜି ଦେଖିଲୁ, ତାପରେ ଶୁଣିବାକୁ ପାଇଲୁ ରାତି ଘଣ୍ଟେ ଅଧରେ ଗଛଟା ପଡ଼ିଯାଇଛି ଘର ଉପରେ। ଆଉ ଆଜି ସକାଳେ ଫାୟାର ବ୍ରିଗେଡ଼ ବାଲାକୁ ଆଉ ଥରେ ପୁଣି ଇଏ କଲୁ, ଫୋନ୍ କରାହେଲା, ଆସିକି ଏବେ ତାଙ୍କର କାମ ଚଲେଇଛନ୍ତି।